ଆଉ ମୋ ଚ୍ୟାନେଲ ସବସ୍କ୍ରାଇବର ମାନଙ୍କୁ ବି କହୁଛି, ମୋ ବ୍ଲଗ ଓଡ଼ିଶା ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବହୁତ ବଢ଼ିଆ ଗୋଟେ କଣ୍ଟେଣ୍ଟ ବନଉଛନ୍ତି, ଆଉ ପୁରା ଏନ୍ଜୟ କରନ୍ତୁ।
ବାଲିଯାତ୍ରା ଗଲେ ଧୂଳି ଉଡ଼େ, ଇଏ ହୁଏ, ସେ ହୁଏ। ଏଥରକ ବହୁତ ହି
ମାନେ ଘରକୁ ସମସ୍ତେ ଫେରୁଛନ୍ତି। ତ ଏତେ ଭଲ ଭାବରେ ଆମେ ଗୋଟେ 9 ଦିନ 10 ଦିନ ହେଲା ବହୁତ ଭଲ ଭାବରେ ଏନ୍ଜୟ କଲୁ। ଲକ୍ଷ ଲକ୍ଷ ଲୋକ ବହୁତ ଆଡ଼ୁ ଆସିକି ବାଲିଯାତ୍ରାକୁ ଏନ୍ଜୟ କଲେ, ମନ ଭରିକି ବୁଲିଲେ, ମନ ଭରି ଜିନିଷ କିଣିଲେ, ମନ ଭରି ଖାଇଲେ।
ଦେବି ଆପଣ ତ ସାର୍, ଆଜି ଆପଣ ବାଲିଯାତ୍ରା ଆସିଛନ୍ତି, ଆପଣଙ୍କ ବାଲିଯାତ୍ରାର ଏକ୍ସପିରିଏନ୍ସକୁ ନେଇ କିଛି କୁହନ୍ତୁ।
ବାଲିଯାତ୍ରାର ଏକ୍ସପିରିଏନ୍ସ କ'ଣ କହିବି, ମୁଁ ଯେବେଠୁ ମୋ ଘର ଏଇଠି ପୁରା ପାଖରେ, ତ ବାଲିଯାତ୍ରା ମୁଁ ଛୋଟବେଳୁ ଦେଖି ଦେଖି ଆସୁଛି। ଆଉ ଏ ବର୍ଷର ଏକ୍ସପିରିଏନ୍ସ ମଚ୍ ମୋର୍ ବେଟର୍ ଅଛି, କାହିଁକି ବହୁତ ସାରା ଲାଇଟନିଂ ଆଉ ବହୁତ ଭଲ ଡେକୋରେସନ୍ କରାଯାଇଛି, ଯେହେତୁ 2 ବର୍ଷ ପରେ ହେଇଛି। ଆଉ ଗୋଟେ କାଲି ଯେମିତି ଆପଣ ଦେଖିଥିବେ, ଆମ ବାଲିଯାତ୍ରା ଅବିକା ଇଣ୍ଟରନ୍ୟାସନାଲି ବି ପ୍ରେଜେଣ୍ଟ କରାଗଲାଣି। ତ ଆଗକୁ ବାଲିଯାତ୍ରା ଆହୁରି ବହୁତ ସୁନ୍ଦର ଆଉ ରୋମାଞ୍ଚକ ହେବାକୁ ଯାଉଛି। ତ ଇଏ ଆରମ୍ଭ ଅଛି, ଇଏ ଶେଷ ନୁହେଁ। ଆଗକୁ ଆହୁରି ଦେଖନ୍ତୁ କ'ଣ କ'ଣ ହେଉଛି। ତ ବେସିକାଲି ବାଲିଯାତ୍ରା ଆମେ ଆସିଲେ ଫୁଡ଼ଟା ବାଲିଯାତ୍ରା ଭିତରେ ବହୁତ କମ୍ ଖାଉ ଆଉ ଯାଇକି ବାହାରେ ନର୍ମାଲି ପ୍ରିଫର କରୁ ଫୁଡ଼। ଆଉ କିନ୍ତୁ କିଛି ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳିଥାଏ, ଯେମିତି ଆମେ ଏଇଟା ନେଇକି ଆସିଲୁ ମାଟିର କିଚେନ୍ ୟୁଟେନ୍ସିଲ୍, ଯୋଉଟା ନୂଆ, ଏଥିରେ କିଛି ନୂଆ ଡିସ୍ କରିବୁ ବୋଲି ପ୍ଲାନ୍ କରିଛୁ। ତ ଓଭରଅଲି ଏକ୍ସପିରିଏନ୍ସ ବାଲିଯାତ୍ରାର ବହୁତ ହି ଭଲ ଅଛି।
2022ର ବାଲିଯାତ୍ରା ଆଉ 2019 ପୂର୍ବର ବାଲିଯାତ୍ରା ଭିତରେ କ'ଣ ଡିଫରେନ୍ସ ଅଛି?
2022ର ବାଲିଯାତ୍ରା ଆଉ 2019ର ବାଲିଯାତ୍ରା ଯଦି କମ୍ପାରିଜନ୍ ଦୁଇଟା ଇୟର୍ର ଆମେ କରିବା, ତ 2022ର ବହୁତ ହି ଭଲ ଅଛି। ଯେମିତି ସ୍ପେସ୍ ଟିକେ ବଢ଼ା ହେଇଛି, ତା ସହିତ ଯେମିତି ରୁଟ୍ ଯେମିତି ଗହଳି କମ୍ ହେବ ତାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା 2015, 2010, ଆହୁରି ବାଲିଯାତ୍ରା ଭାରି ଇମୋସନ୍ ସହିତ ହେଉଥିଲା। କିନ୍ତୁ ଏବେ ସବୁ ଦରଦାମ ଟିକେ ବଢ଼ିଯାଇଛି ଲ୍ୟାଣ୍ଡର, ସେଥିପାଇଁ କି ଟିକେ ଚ୍ୟାଲେଞ୍ଜେସ୍ ହେଇଛି ଯେଉଁ ଛୋଟ ଛୋଟ ବେପାରୀମାନଙ୍କ ପାଇଁକି। କିନ୍ତୁ still the best Baliyatra ever I had seen.
ବୁଲାବୁଲି କରି କରି ଆମେ ଆସି ବର୍ତ୍ତମାନ ଅକ୍ଷୟ ମହାନ୍ତି ମଞ୍ଚ ପାଖରେ ପହଞ୍ଚିଛୁ। ସମୟ ପାଖାପାଖି ଆମର 7ଟା ପରେ ହେଲାଣି। ତ ଆପଣମାନେ ପଛରେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଓଡ଼ିଶୀ ନୃତ୍ୟ, ଆମର ପାରମ୍ପରିକ ନୃତ୍ୟ ଚାଲିଥିଲା। ବର୍ତ୍ତମାନ ଆମେ ଆଗକୁ ଗାନ୍ଧୀ ମାର୍କେଟ ଆଡ଼କୁ ଯିବୁ। ଆଜିର ଭିଡ଼ ଆଉ ବୁଲାବୁଲି ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଆଜିର ଭିଡ଼, ଏତେ ସଂଖ୍ୟାରେ ଲୋକ ବାଲିଯାତ୍ରା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ସମସ୍ତେ, ତ ସେଇଟା ବି ଆମକୁ ଦେଖିକି ବି ବହୁତ ମଜା ଲାଗୁଛି। ଏବେ ଆମେ ପହଞ୍ଚୁ ଗାନ୍ଧୀ ଶିଳ୍ପ ବଜାରରେ। ତ ପୁରା ବୁଲାବୁଲି କରିକି ଆମେ ଗୋଟେ ଏଣ୍ଡରେ ଆସି ପହଞ୍ଚିଲୁଣି। ତ ଆସନ୍ତୁ ଆମେ ଭିତରକୁ ଯିବା ଆଉ ଗାନ୍ଧୀ ଶିଳ୍ପ ବଜାରରେ କ'ଣ ହେଉଛି ସେ ଜିନିଷ ଆମେ ଦେଖିବା, କ'ଣ କ'ଣ ବିକ୍ରି ହେଉଛି, କ'ଣ ସବୁ ଜିନିଷ ଅଛି, ତାକୁ ଆମେ ବୁଲିକି ଦେଖିବା। ଆଉ ଲୋକଙ୍କ ଭିଡ଼ ତ ଆପଣ ଦେଖିପାରୁଥିବେ ଯେ ଗୋଟେ ଜାଗାରେ ଆମେ ଛିଡ଼ା ହେବା ବି ପସିବୁଲ ନୁହେଁ, ଏତେ ମାତ୍ରାରେ ଲୋକ ଯିବା ଆସିବା କରୁଛନ୍ତି। ତ ଦେଖିକି ମଜା ବି ଲାଗୁଛି ଆଉ ବୁଲିବାକୁ ବି ମଜା ଲାଗୁଛି। ତ ଏବେ ଆମେ ଯିବା ଗାନ୍ଧୀ ବଜାର ଆଉ ବୁଲିକି ଦେଖିବା କ'ଣ କ'ଣ ଜିନିଷ ମିଳୁଛି। ତ ଆପଣ ଯୋଉ ବାଲିଯାତ୍ରା ଏ ବର୍ଷ ବୁଲୁଛନ୍ତି, ତ ବିଗତ ଦିନର ବାଲିଯାତ୍ରା ଆଉ ଏ ବର୍ଷର ବାଲିଯାତ୍ରା ଭିତରେ ଆପଣଙ୍କୁ କ'ଣ ମାନେ ଫରକ ନଜର ଆସୁଛି ବା କ'ଣ ଆପଣଙ୍କୁ ଲାଗୁଛି?
ମାନେ ବହୁତ ବଢ଼ିଆ, ମାନେ ଏତେ ଷ୍ଟଲ୍, ଏତେ ଲୋକଙ୍କର, ପବ୍ଲିକଙ୍କର କରୋନା ପରେ ଯେଉଁ ଡିମାଣ୍ଡଟା ଥିଲା, ଆମର ଐତିହାସିକ ମେଳା, ସଂସ୍କୃତି ଉପରେ ସବୁ ଜାଗା ହ୍ୟାଣ୍ଡିକ୍ରାଫ୍ଟ ଉପରେ ଯେଉଁ ମାନେ ଲୋକମାନଙ୍କର ଯେତିକି ଇଣ୍ଟରେଷ୍ଟ ରହୁଛି ବିକା ବିକି କିଣା ବିକାରେ।
ଆପଣ କିଛି ଜିନିଷ ମାନେ କିଣାକିଣି କରିଛନ୍ତି ନା ବୁଲୁଛନ୍ତି?
ନା, ମାଟିର ଯେଉଁ ପାତ୍ର ସବୁ, ଟ୍ରାଡିସନାଲ ଜିନିଷ ଆମର ଯେଉଁଗୁଡ଼ାକ, ସେଗୁଡ଼ାକ ଭଲ ଲାଗୁଛି। କେନ୍ ବାମ୍ବୋ, ତାପରେ ଆମର ବାଉଁଶର ଯେଉଁ ଜିନିଷ ଗୁଡ଼ାକ।
ଟ୍ରାଡିସନାଲ ଜିନିଷର ଡିମାଣ୍ଡ ରହୁଛି।
ଡିମାଣ୍ଡ ବହୁତ ରହିଛି, ବହୁତ ରହିଛି।
ଏବେ ବୁଲାବୁଲି ଚାଲିଛି, ତା ସହିତ ଆମେ ଆସିକି ଟିକେ ଗାନ୍ଧୀ ମାର୍କେଟରେ ଟିକେ ବସିଛୁ। ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି ହେଲାଣି।
ଏଠି ବସିବା ପାଇଁ ବଢ଼ିଆ ସୁବିଧା ଅଛି, ଆରାମସେ ଆପଣ ଆସିଲେ ବସିପାରିବେ। ଏଠି ସବୁ ବେତର ଚେୟାର ପଡ଼ିଛି, ତ ଆମେ ବସିକିନା ଟିକେ ରେଷ୍ଟ ନେଉଛୁ, ତାପରେ ପୁଣି ଆଉ ଟିକେ ବୁଲାବୁଲି କରିବୁ। ଆଉ ତ ଆମେ ଏଠି ବସିକି ଟିକେ ଗାନ୍ଧୀ ଶିଳ୍ପ ବଜାରରେ ରେଷ୍ଟ ନେଉଥିଲୁ। ତ ଏଠି ଭାଇମାନେ ଦେଖାହେଲେ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ତ ଆସନ୍ତୁ ତାଙ୍କଠୁ କିଛି ଜାଣିବା ବାଲିଯାତ୍ରାରେ ତାଙ୍କର ଅନୁଭୂତି କେମିତି କ'ଣ ଅଛି। ତ ଭାଇ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ତ ଏଇଠି କଟକ କେମିତି ପହଞ୍ଚିଲେ, ମାନେ ଆସିଲେ କେମିତି?
ବର୍ତ୍ତମାନ ଏବେ ତ ଲୋକାଲ ବସ୍ରୁ ଆଗ ଆଇଲୁ। ଲୋକାଲ ବସ୍ରୁ ଆସିକି ତାପରେ ଅଟୋ ନେଲୁ, ଅଟୋରୁ ତାପରେ ଆଇଲୁ, ତାପରେ ଚାଲି ଚାଲି ଭିତରେ ଏଣ୍ଟ୍ରି ନେଲୁ ଆଉ ସେତିକି।
ଆପଣଙ୍କ ଘର ଭୁବନେଶ୍ୱର ନା କୋଉଠି?
ଆମ ଘର ହଉଛି ପ୍ରପର ମାଲକାନଗିରି। ଆମେ ଭୁବନେଶ୍ୱର ଏଠି କୋଚିଂ ନଉଛୁ, ତ କୋଚିଂରେ ପଢୁଛୁ ଆଉ।
ତ ଆପଣ ଏତେ ଦୂରରୁ ଆସିଛନ୍ତି, ତ ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ତ ବାଲିଯାତ୍ରା ଆସି ବୁଲୁଛନ୍ତି। ତ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି? ମାନେ ଆପଣ ଏତେ ବାଟରୁ ଆସିଛନ୍ତି, ଗୋଟେ ପର୍ବ ଆପଣ ଆସିଲେ ବୁଲିକି ଦେଖିବା ପାଇଁ, ତ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ଏବେ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଲାଇଫରେ। ଏକ୍ସପିରିଏନ୍ସ ଏକଦମ ବଢ଼ିଆ ଅଛି। ବହୁତ କଲରଫୁଲ ସବୁ ଜିନିଷ ବହୁତ, ତାପରେ ଟ୍ରାଡିସନକୁ ନେଇକିନା, କଲଚରାଲ ସବୁ ନେଇକିନା ବହୁତ ଫଲୋ କରୁଛନ୍ତି ସବୁ। ତ ଓଭରଅଲ୍ ଏକ୍ସପିରିଏନ୍ସ ଅସମ କହିବାକୁ ଗଲେ, ବହୁତ ବଢ଼ିଆ।
ବିଗତ ଦିନର ବାଲିଯାତ୍ରା ଆଉ ଏ ବର୍ଷର ବାଲିଯାତ୍ରା ଭିତରେ ଆପଣଙ୍କୁ କ'ଣ ଡିଫରେନ୍ସ ଲାଗୁଛି?
ବହୁତ ଡିଫରେଣ୍ଟ ରହୁଛି ଏ ବର୍ଷ। ଏ ବର୍ଷ ଅଧିକ ମାନେ ପ୍ରୋତ୍ସାହିତ କରିଛି ଏଇ ଜାଗାଟାକୁ, ମାନେ ଅଧିକ ଜିନିଷ ଆଡ଼୍ ବି କରିଛି, ବହୁତ ସେଲ୍ଫି ପଏଣ୍ଟ କି ବହୁତ ଗେଟ୍ ବି ଅଧିକ ଆଡ଼୍ କରିଛି ଏ ବର୍ଷ। ତ ଭଲ ଲାଗୁଛି ବୁଲିବା ପାଇଁକି, ଲୋକ ବି ଗହଳି ବେଶୀ ହଉପାରୁନି।
ଆପଣ ଘର କୋଉଠି ଆପଣଙ୍କର?
ଆମ ନରାଜ ଓଡ଼ିଶା।
ତ କଟକର ତିନିଟା ଫେମସ୍ ଜିନିଷ କ'ଣ, ଯେ ଆପଣଙ୍କୁ କୋଉ ତିନିଟା ଜିନିଷ ମାନେ କଟକର ଫେମସ୍?
ଫେମସ୍ ତ ଆମର ଷ୍ଟାଡିୟମ ଫେମସ୍, ଫାଷ୍ଟ ଷ୍ଟାଡିୟମ। ତାପରେ ଆମର ଇଏ ବିଚ୍ ଆମର ରହିଲା, ଆମ ନଦୀ କୂଳ ନରାଜ ରହିଗଲା ଆମର, ବାଦାମବାଡ଼ି ତ ମେନ୍ ରହିଗଲା ଆମର। ଆହୁରି ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି।
ଆକ୍ଚୁଆଲି କଟକ 52 ବଜାର 53 ଗଳି, ତ ବହୁତ ଜିନିଷ ଅଛି।
କହିବା କିନ୍ତୁ ବେଶୀ ଗଳି ହବ, କଟକରେ ବେଶୀ ହବ।
ଏବେ ଆମେ ଆସି ପହଞ୍ଚୁ ଲେଜର ଶୋ ଦେଖିବା ପାଇଁ। ତ ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଥିବେ, ଅଲରେଡି ଭିଡ଼ ହେଇଗଲାଣି। ଲେଜର ଶୋ 8ଟାରେ ଷ୍ଟାର୍ଟ ହବ। ତ ମୁଁ ଏତେ ଦିନ ବୁଲିଲା ଭିତରେ ଲେଜର ଶୋ ଦେଖିପାରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆସନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା।
ବାଲିଯାତ୍ରାକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଏଇ କଟକରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଦିନ ଏଇଟା ବୁଲିଲେଣି ଆପଣ?
ଆମେ ପ୍ରଥମ ଥର ଆସିଛୁ।
ଆଚ୍ଛା, ପ୍ରଥମ ଥର ଆସିଛନ୍ତି। କଟକରୁ ହେଇକି ଆପଣ ପ୍ରଥମ ଥର ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। 2 ବର୍ଷ ଭଲ।
କେତେ ଦିନର ଗ୍ୟାପ୍ ପରେ ହେଇଛି? ଆଉ
ରାସ୍ତାଟି ବହୁତ ବଡ଼ ହେଇଯାଇଛି।
ରାସ୍ତା ବଡ ହେଇଛି।
ଖୋଲା ବି ବହୁତ ପଡ଼ିଛି, ଷ୍ଟଲ୍ ବି ବହୁତ ଖୋଲା ଖୋଲା ପଡ଼ିଛି।
ଆଚ୍ଛା।
ଏଇ ବାଟେ ଯାଉ ଯାଉ ଦେଖିଲୁ ଆମର ଜଣେ ଭାଇ, ସେ ତାଙ୍କ ଡ୍ରୋନ୍ରେ କିଛିଟା ସର୍ଟସ୍ ନେଉଥିଲେ। ତ ଆମେ ତାଙ୍କର କିଛି ଏକ୍ସପିରିଏନ୍ସ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଜାଣିବାକୁ ଚାହିଁବା ବାଲିଯାତ୍ରାକୁ ନେଇକି। ତ ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଶିବଶକ୍ତି ପ୍ରସାଦ ସିଂ ସାମନ୍ତ। ଆଉ ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ଗୋଟେ ୟୁଟ୍ୟୁବର। ତ ମୁଁ ଏମିତି ବହୁତ ଜାଗା ଯାଇଛି ବାଲିଯାତ୍ରା, ତ ମାନେ ବହୁତ ଇଣ୍ଡିଆରେ ବି ବହୁତ ଜାଗା ଯାଇଛି, କିନ୍ତୁ ବାଲିଯାତ୍ରା ଭଳିଆ କେଉଁଠି ନାହିଁ। ଆଉ ବାଲିଯାତ୍ରା 2 ବର୍ଷ ପରେ ହେଇଛି, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼। ଆଉ ମୁଁ ଆଗରୁ ବି ଡ୍ରୋନ୍ ସଟ୍ ନେଇଥିଲି, କିନ୍ତୁ ଆଜି ଯେଉଁ ମାନେ ଏଇ ବର୍ଷ ଯେଉଁ ହେଇଛି ସେଇଟା ବହୁତ ବଢ଼ିଆ ହେଇଛି। ମାନେ ବହୁତ ସାରା ଲାଇଟିଂ ବହୁତ ବଢ଼ିଆ ହେଇଛି, ଫଟୋ ବହୁତ ବଢ଼ିଆ ହେଉଛି। ଆଉ କାଲି ତ ବୋଧେ ଲାଷ୍ଟ, ସେଇପାଇଁ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଆସିକି ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ, ଖାଲି ଟିକେ ଡଷ୍ଟ ଉଡ଼ୁଛି, ସେଥିପାଇଁ ଟିକେ ମାସ୍କ ଫାସ୍କ ପିନ୍ଧିବେ, ଆଉ କିଛି ନାହିଁ। ଆଉ ବହୁତ ବଢ଼ିଆ ବାଲିଯାତ୍ରା।
ଭାଇ, ଆମେ ଦେଖୁଥିଲୁ ଆପଣ ଡ୍ରୋନ୍ ସଟ୍ ନେଉଥିଲେ, ତ କେମିତି କ'ଣ ତାର ମାନେ କେମିତି ଚଲାନ୍ତି, କେମିତି କ'ଣ ସିଷ୍ଟମ, ଆମକୁ ଟିକେ ଜଣେଇବେ?
ଡ୍ରୋନ୍ ତ ମୁଁ ବହୁତ ଆଗରୁ ଉଡ଼ଉଛି, ହେଇଗଲାଣି 5 ଇୟର୍ସ ପାଖାପାଖି ଡ୍ରୋନ୍ ଉଡ଼ଉଛି। ତ ଡ୍ରୋନ୍ କିଛି ନାହିଁ, ନର୍ମାଲ ଗୋଟେ ଖାଲି ମୁଁ ବି ଆଗରୁ ଶିଖିନଥିଲି, ଏମିତି ଧୀରେ ଧୀରେ ୟୁଟ୍ୟୁବକୁ ଦେଖିକି ଶିଖିଲି। ତ ଏବେ ଠିକ୍ ଠାକ୍ ଅଛି। ଡ୍ରୋନ୍ ଯେମିତି ଉଡ଼ିବା କଥା, ଡ୍ରୋନ୍ ତ ବହୁତ ପ୍ରକାର ଡ୍ରୋନ୍ ଆସୁଛି, କିନ୍ତୁ ମୋ ପାଖେ ଯେଉଁଟା ଅଛି ସେଟା ଟିକେ ଭଲ ଡ୍ରୋନ୍ଟା। ଆଉ କିଛି ନାହିଁ, ସବୁ ଠିକ୍ ଠାକ୍ ଅଛି।
ଆପଣ ଭାଇ କହିଲେ 5 ବର୍ଷ ହେଲା କରୁଛନ୍ତି, ସୁଟ୍ ବୁଟ୍ ବି କରୁଛନ୍ତି। ତ 2019 ପୂର୍ବର ବାଲିଯାତ୍ରା ଆଉ 2022ର ବାଲିଯାତ୍ରା ଭିତରେ ତଫାତ୍ କ'ଣ ଆପଣଙ୍କୁ ଜଣାପଡୁଛି?
ତଫାତ୍ କି ଯେମିତି 5 ଦିନ ନ ଖାଇକି 5 ଦିନ ଖାଇବା ପରେ ଯୋଉଟା ସେଇଭଳିଆ ଫିଲ୍ ହେଉଛି, କାରଣ 2 ବର୍ଷ ବନ୍ଦ ଥିଲା। 2 ବର୍ଷ ପରେ ଲାଗୁଛି ଯେ ବହୁତ ଭୋକ ହେଉଛି, ବାଲିଯାତ୍ରା ଆସି ଖାଉଛୁ ଆଉ, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ।
Thank you ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆଉ thank.
ଯଦି ମୋ ଡ୍ରୋନ୍ ସଟ୍ ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଯା।
ନିହାତି ଭାଇ, ନିଜ
ଚ୍ୟାନେଲକୁ ଯଦି ବାଲିଯାତ୍ରାର ଭଲ ଡ୍ରୋନ୍ ସଟ୍ ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଯିବ। ମୋ ଚ୍ୟାନେଲ ନାଁ ହେଉଛି ଏଲିଗେଣ୍ଟ ମୋଟରିଷ୍ଟ। ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବ ଏଲିଗେଣ୍ଟ ମୋଟରିଷ୍ଟ, ସେଠି ବହୁତ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ଅଛି।
ଆଉ ମାନେ ଇଣ୍ଡିଆ ବାହାରେ ବି ସର୍ଟ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ ସବସ୍କ୍ରାଇବର ମାନଙ୍କୁ ବି କହୁଛି, ମୋ ବ୍ଲଗ ଓଡ଼ିଶା ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବହୁତ ବଢ଼ିଆ ଗୋଟେ କଣ୍ଟେଣ୍ଟ ବନଉଛନ୍ତି ଆଉ ପୁରା ଏନ୍ଜୟ କରନ୍ତୁ। Best of luck.
Thank you.
2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ଆଜି ପୁଣି ଥରେ 2022ରେ କଣ୍ଟିନ୍ୟୁ କରିଛି। ତ ଆପଣ ବାଲିଯାତ୍ରା ବୁଲାବୁଲି କରି ଆପଣଙ୍କୁ କେମିତି ଲାଗୁଛି? ତ ପୂର୍ବର ବାଲିଯାତ୍ରା ଆଉ ଏ ବର୍ଷର ବାଲିଯାତ୍ରା ଭିତରେ ମେଜର ଡିଫରେନ୍ସ କ'ଣ ଆପଣ ନୋଟିସ୍ କରିଛନ୍ତି?
ମାନେ ମୁଁ ମୋ କଥା କହିବି, 2 ବର୍ଷ ପରେ ମୁଁ ବାଲିଯାତ୍ରା ଆସିଛି ଆଉ ସ୍ପେସିଫିକ ଆମ ଚ୍ୟାନେଲର ପ୍ରମୋସନ ପାଇଁ ଆସିଛୁ। ଆମ ଚ୍ୟାନେଲର ନାଁ ହେଉଛି ଅର୍ଗସ୍ ନ୍ୟୁଜ୍। ଆମ ଅର୍ଗସ୍ ନ୍ୟୁଜ୍ର ଷ୍ଟଲ୍ ଲାଗିଛି ଆଣ୍ଡ ପୁରା ଯେବେଠୁ ବାଲିଯାତ୍ରା ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ ଆଉ କାଲି ଲାଷ୍ଟ ଡେ ମୁଁ ପୁରା ବାଲିଯାତ୍ରାରେ ରହିଛି। ଆଉ ବାଲିଯାତ୍ରା ବେଶୀ ବୁଲି ନ ପାରିଲେ ବି ଲୋକମାନଙ୍କଠୁ ଦେଖିକି ଭାବୁଛି ଯେ ଲୋକମାନେ କେତେ ଖୁସି ଅଛନ୍ତି, because of କି ଯଦି ଲୋକ ଖୁସି ନଥାନ୍ତେ ନା, ଏତେ ମାତ୍ରାରେ ଆସନ୍ତେନି। ଆଉ ଏଥରକ ବୋଧେ ରେକର୍ଡ ହେଇଛି କି ବାଲିଯାତ୍ରାରେ ବହୁତ ଲୋକ ଆସିଛନ୍ତି ଆଉ ବହୁତ ବହୁତ ଜାଗା ଗେଟ୍ ବି କରାହେଇଛି କି ଆପଣମାନଙ୍କୁ welcome କରାହେଇଛି, ଆପଣମାନେ ଆସନ୍ତୁ। 2 ବର୍ଷ ପରେ ହେଇଛି, ଗୋଟେ କ'ଣ କହିବି, ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି। ଆଉ ମୁଁ ବହୁତ ଖୁସି ଅଛି କି ମୁଁ ମୋ ଚ୍ୟାନେଲର ପ୍ରମୋସନ ପାଇଁ ଡେଲି ଆସୁଛି। ତ ଯୋଉମାନେ ବି ମତେ ଦେଖୁଛନ୍ତି।
ତ ଆପଣ ନିଜର କାମ କରିକି ବି ବାଲିଯାତ୍ରା ଏନ୍ଜୟ କରୁଛନ୍ତି, ଲୋକମାନଙ୍କୁ ବୁଲିବାର ଦେଖିକି ବି ଆପଣ ଏନ୍ଜୟ କରୁଛନ୍ତି। ତା ସହିତ ଆପଣ ଆଚ୍ଛା, ଲଙ୍କା ଚପ୍ ଖାଇବାକୁ ଆସିଛନ୍ତି।
ଆଉ ଆଜି ମୁଁ ଲଙ୍କା ଚପ୍ ଖାଇବାକୁ ବି ଆସିଛି।
ତ ଆଉ କ'ଣ କ'ଣ ଆପଣ ଖାଇଛନ୍ତି ସ୍ପେଶିଆଲି ବାଲିଯାତ୍ରାରେ, ଯୋଉଟାକି ଆମକୁ ନର୍ମାଲ ଦିନରେ ଆମେ ଖାଇବାକୁ ମାନେ ମାର୍କେଟରେ ନଥାଏ, ବଟ୍ ବାଲିଯାତ୍ରାରେ ଆପଣ କ'ଣ ଏମିତି ସ୍ପେଶାଲ ଖାଇଛନ୍ତି?
ମାଂସ ମୁଢି।
ମାଂସ ମୁଢ଼ି ଖାଇଛନ୍ତି। ତ ଠିକ ଅଛି, ଆମେ ମ୍ୟାମ୍ଙ୍କଠୁ ପଚାରି ଜାଣିଲୁ ଯେ ବାଲିଯାତ୍ରାରେ ସେ କେମିତି ଏନ୍ଜୟ କରିଛନ୍ତି, ତା ସହିତ ତାଙ୍କ ଚ୍ୟାନେଲର ସେ କାମ ବି କରିଛନ୍ତି। ତ ମ୍ୟାମ୍, ଆପଣଙ୍କୁ
ଆଉ ଗୋଟେ ଦିନ ରହିଲା ବାଲିଯାତ୍ରା, ସମସ୍ତେ ଆସନ୍ତୁ, ପୁଣି ଆରାମସେ ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଦୋଳିରେ ବସନ୍ତୁ। ପୁଣି ଆଉଥରେ ଆସିଲା ବେଳକୁ ଗୋଟେ ବର୍ଷ ଲାଗିଯିବ। Thank you, love you.
Thank you ma'am. ଇଏ ଆସିଗଲା ଆମର ମିକ୍ସଚର, ଆଉ ଗୋଟେ ଭାଇ ଦେବେ, ଏଠି ରହିଲା। ଧନ୍ୟବାଦ। ଟେଷ୍ଟ କରିବା। ପୁଣି ଓର୍ମାସ ଭିତରେ ଆମେ ପହଞ୍ଚିକି ବର୍ତ୍ତମାନ ଏଇଠି ଅଛି ଆମର ଛୋଲେ ଭଟୁରେ, ଦେଖିପାରୁଥିବେ। ଛୋଲେ ଭଟୁରେ 60 ଟଙ୍କା। ବାକି ବରା ଆମେ ଯେମିତି ନର୍ମାଲ ଖାଉଥିଲେ, ବରା ଆଳୁ କଷା ମୁଁ ଟିକେ ନ ଖାଇଲେ ମୋତେ ଟିକେ ଭଲ ଲାଗେନି। ଆଜି ଐତିହାସିକ ବାଲିଯାତ୍ରା ଶେଷ ହେବାକୁ ବସିଛି। ତ ଆଜି ତ ବେଶୀ କିଛି ବୁଲାବୁଲି କରି ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ଲାଷ୍ଟରେ ଯେଉଁ ଜିନିଷ ମୁଁ ଆଜି ବୁଲିକି ଦେଖିଲି, ଏବେ ବି ଆପଣମାନେ ଦେଖିପାରୁଥିବେ ମୋର ପଛପଟେ ଲୋକମାନେ ସମସ୍ତେ ଫେରୁଛନ୍ତି। ତ ବାଲିଯାତ୍ରା ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇକି ଆଜି ସରିବାକୁ ବସିଛି। ସମୟ ପାଖାପାଖି 11ଟା ରାତି ବାଜିବାକୁ ବସିଲାଣି। ଫିର୍ ବି ଆପଣ ଦେଖିପାରୁଥିବେ ଲୋକମାନେ କୋଉଭଳି ମାତ୍ରାରେ, ପଡ଼ିଆ ଭିତରେ ତ ଭିଡ଼ ରହିଛି, ବଟ୍ ଫିର୍ ବି ଲୋକମାନେ ଘରକୁ ସମସ୍ତେ ଫେରୁଛନ୍ତି। ତ ଏତେ ଭଲ ଭାବରେ ଆମେ ଗୋଟେ 9 ଦିନ 10 ଦିନ ହେଲା ବହୁତ ଭଲ ଭାବରେ ଏନ୍ଜୟ କଲୁ। ଲକ୍ଷ ଲକ୍ଷ ଲୋକ ବହୁତ ଆଡ଼ୁ ଆସିକି ବାଲିଯାତ୍ରାକୁ ଏନ୍ଜୟ କଲେ, ମନ ଭରିକି ବୁଲିଲେ, ମନ ଭରି ଜିନିଷ କିଣିଲେ, ମନ ଭରି ଖାଇଲେ। ତ ଏ ଐତିହାସିକ ବାଲିଯାତ୍ରା ଆଜି ଗୋଟେ ସ୍ୱତନ୍ତ୍ର ବିଶ୍ୱରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା ପରେ ଆଜି ସରିବାକୁ ବସିଛି। ଏଇ ଯୋଉ ଭାବ ବିହ୍ୱଳ ମୁହୂର୍ତ୍ତ, ସବୁ ଲୋକ ନିଜ ନିଜ ଘରକୁ ଫେରୁଛନ୍ତି। ଆଉ ଆମେ ବି ଜାଣିଛୁ ଯେ ଆସନ୍ତାକାଲି ଆଉ ଆମେ ଆସିକି ବୁଲି ପାରିବୁନି କି ଆଉ ଆମେ ସେମିତି କିଛି ପ୍ଲାନ୍ କରିକି ବୁଲାବୁଲି କରିପାରିବୁନି। ତ ଏ ଭାବ ବିହ୍ୱଳ ମୁହୂର୍ତ୍ତରେ ବାଲିଯାତ୍ରାକୁ ଆମେ ବିଦାୟ ଦେବା। 2022ର ବାଲିଯାତ୍ରା ଆଜି ଆମେ ଏଇଠି ସାରୁଛେ। ରାତି 11ଟା ପ୍ରାୟ ବାଜିଲାଣି, ତ ଆମେ ବି ଘରକୁ ଯିବା। ତ ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଆଗାମୀ ବର୍ଷ ବାଲିଯାତ୍ରାରେ। ତ ଆଶା କରୁଛୁ ଆଗାମୀ ବର୍ଷ ଆହୁରି ଭଲ ଭାବରେ ବାଲିଯାତ୍ରା ଆୟୋଜନ ହେବ ଆଉ ଆମେ ଭଲ ଭାବରେ ଏନ୍ଜୟ କରିବା। ତ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।